ହେଲା, ପୁରୀ ସହରର ଯେଉଁ ବିକାଶ କାମ ଚାଲିଛି, ପର୍ଯ୍ୟଟକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପର୍ଯ୍ୟଟକମାନଙ୍କର ପ୍ରଥମ ଯେଉଁଟା ହେଉଛି ତାଙ୍କର ପସନ୍ଦ ହେଉଛି ପୁରୀ, ଏଇଟା ମଧ୍ୟ ଆପଣମାନେ ଜାଣିଥିବେ। ତେଣୁକରି ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ତ ସେମାନେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଦ୍ୱିତୀୟ ତାଙ୍କର ପସନ୍ଦ ହେଉଛି ପୁରୀ ବାଲୁକା ଯେଉଁ ଅଛି ଆମର ସମୁଦ୍ର ବେଳାଭୂମିର। ଏଇ ଯେଉଁ ଗୋଲ୍ଡେନ୍ ବିଚ୍ ଅଛି, ୟାର ଗୋଟେ ସ୍ୱତନ୍ତ୍ର ରହିଛି, କାରଣ ଆପଣ ଦେଖିବେ ବିଭିନ୍ନ ଯେଉଁ ବେଳାଭୂମି ରହିଛି, ସେ ବେଳାଭୂମିରେ ଏଇ ବାଲୁକା ଶିଳ୍ପର ସେମିତି କିଛି ବିକାଶ ହେଇନି ଯେମିତିକି ପୁରୀରେ ବିକାଶ ହେଇଛି। ତେଣୁକରି ନିଶ୍ଚିତ ଭାବରେ ଆମେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ମାନସ କୁମାର ସାହୁଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଗୋଟେ ଖୁବ୍ ସୁନ୍ଦର ଥିମ୍ ନେଇକିନା ଏଠି ଗୋଟେ ପାର୍କଟେ କରିଛନ୍ତି, ଯେଉଁଥିରେ କି ସେ ପିଲାମାନଙ୍କ ପାଇଁ ମଧ୍ୟ ରଖିଛନ୍ତି, ବିଜ୍ଞାନର କିଛି ଜିନିଷ ରଖିଛନ୍ତି, ଟ୍ରାଡ଼ିସନାଲ୍ ରଖିଛନ୍ତି, କିଛି ଲୋକଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି ତାଙ୍କୁ ବାଲୁକା ଶିଳ୍ପ ମାଧ୍ୟମରେ ଯେ ଜଳକୁ କେମିତି ସଞ୍ଚୟ କରାଯିବ। ତ ଯେଉଁ ଆସୁଛନ୍ତି ଟୁରିଷ୍ଟ ମାନେ, ନିଶ୍ଚିତ ଭାବରେ ଆମର ଯେଉଁ ଗୋଲ୍ଡେନ୍ ବିଚ୍ର ଏଇ ଯେଉଁ ପାଣିଟା, ଯେଉଁ ବାଲିଟା ଅଛି, ଏ ବାଲିର ଯେଉଁ କ୍ୱାଲିଟି ଅଛି, ଆପଣ ଅଲଗା କୌଣସି ବିଚ୍ରେ ପାଇବେ ନାହିଁ। ତେଣୁକରି ଏଠି ବାଲୁକା ଶିଳ୍ପ ପାଇଁ ଯେଉଁ ପ୍ରକୃଷ୍ଟ ବାଲି ଏଠି ମିଳେ, ତେଣୁକରି ଏଠି ଯେଉଁ ବାଲୁକା ପାର୍କଟି ହେଇଛି ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ, ପୁରୀର କଳା ସଂସ୍କୃତି ପରମ୍ପରା ସହିତ ତାଙ୍କୁ ପରିଚିତ କରାଇବ। ତେଣୁକରି ଏହା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଶ୍ରୀଯୁକ୍ତ ମାନସ କୁମାର ସାହୁ।